ମୋଦୀଙ୍କ ପ୍ରଶଂସା ପଛର ରହସ୍ୟର କିଛି ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହିଁକି ମୋହନଙ୍କୁ ପ୍ରଶଂସା କଲେ ଏବଂ ସାର୍ଟିଫିକେଟ ଦେଲେ ଯେ ଇଏ ହିଁ ରହିବେ, 29 ପର୍ଯ୍ୟନ୍ତ ରହିବେ ଏବଂ ୟାଙ୍କ ଉପରେ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ପ୍ରଥମ ପଏଣ୍ଟ ଏବଂ କିଛି ପଏଣ୍ଟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସବୁଠାରୁ ବଡ଼ ପଏଣ୍ଟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଞ୍ଚ ଉପରୁ ପୁଣି ଥରେ କହିବା ପାଇଁ ଚେଷ୍ଟା କଲେ, 2026 ମସିହାରେ ପୁଣି କହିଲେ, ଏବେ ମଧ୍ୟ ଦିଲ୍ଲୀର ବିଶ୍ୱାସ ମୋହନଙ୍କ ପଛରେ ଅଛି, ଇଣ୍ଟାକ୍ଟ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁ ସମୟରେ ଜଣେ ଦୁର୍ବଳ ହୋଇଯାଏ କିମ୍ବା ସାମାନ୍ୟ ଭାବରେ ଅସଫଳ ବୋଲି ଦେଖାଯାଏ କିମ୍ବା ଅସହାୟ ଦେଖାଯାଏ, ସେତେବେଳେ ଅନେକ ନେତା ଥାଆନ୍ତି ପାର୍ଟି ଭିତରେ, ସେମାନେ ସ୍ୱପ୍ନ ଦେଖନ୍ତି ଯେ ଆମେ ଏଇ ପଦକୁ ଯାଇପାରିବୁ, ଆମେ ଭଲ କାମ କରିପାରିବୁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଉପରେ ଗୋଟିଏ ଫୁଲ ଷ୍ଟପ୍ ଦେଇଦେଲେ, କହିଦେଲେ ଯେ ଏବେ କୌଣସି ପରିବର୍ତ୍ତନ ହେବାର ନାହିଁ, ଏବେ ମଧ୍ୟ ଦିଲ୍ଲୀର ବିଶ୍ୱାସ ମୋହନଙ୍କ ପଛରେ ରହିଛି ବୋଲି କହିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଟରନାଲ ପାୱାର କରିଡରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହୁଏ, ଯାହା ମୁଁ କହୁଥିଲି। ଇଣ୍ଟରନାଲି ମାନେ ଆଭ୍ୟନ୍ତରୀଣ କ୍ଷମତା କେନ୍ଦ୍ର ଗୁଡ଼ିକ ଉପରେ ପ୍ରହାର କଲେ ଯେ ଯେଉଁମାନେ ଭାବୁଛନ୍ତି ଯେ ସେମାନେ କ୍ଷମତା କେନ୍ଦ୍ର, ସେମାନେ କ୍ଷମତା କେନ୍ଦ୍ର ନୁହନ୍ତି, ସେମାନେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ କାମ କରିବେ, କିନ୍ତୁ ପିଏମ୍ଓରୁ ଯେଉଁ ଅର୍ଡର ଯିବ, ଦିଲ୍ଲୀରୁ ଯେଉଁ ଅର୍ଡର ଯିବ, ସେଇ ଅର୍ଡର ହିସାବରେ କାମ କରିବା ପାଇଁ ପଡ଼ିବ ଏବଂ ମୋହନଙ୍କୁ ମୁଁ ସାର୍ଟିଫିକେଟ୍ ଦେଉଛି। ତା ପରବର୍ତ୍ତୀ ଦୁଇଟି ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଆପଣ ଯଦି କୌଣସି କାମ ନିଜ ତରଫରୁ କରିଥିବେ ଏବଂ ସେଇ କାମକୁ ପ୍ରମାଣିତ କରିବା ପାଇଁ ଆପଣ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରିବେ। କୁହାଯାଏ ମୋହନ ଚରଣ ମାଝୀଙ୍କୁ ସିଧା ମୋଦି ବାଛିଛନ୍ତି। ତାଙ୍କର ଗୋଟେ ଫେସ୍ ହିସାବରେ ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ପୂର୍ବରୁ ସବୁକିଛି ନିର୍ଦ୍ଧାରିତ ହେଇସାରିଥିଲା ଏବଂ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ସେହି ସମୟରେ କୁହାଯାଏ ଅନେକ ଲୋକଙ୍କର ଆଶା ଆଶଙ୍କାରେ ପାଣି ପଡ଼ିଯାଇଥିଲା। ଏହି ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଷ୍ଟ ଇଣ୍ଡିଆରେ ଜଣେ ଟ୍ରାଇବାଲଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହି କଥାକୁ ଯଥାର୍ଥତା ପ୍ରମାଣିତ କରିବା ପାଇଁ, ଏହି କଥାକୁ ଯୁକ୍ତିସଙ୍ଗତ କରିବା ପାଇଁ ଏହି କଥାକୁ ସେ ବାରମ୍ବାର କହୁଛନ୍ତି। କୁହାଯାଏ ଯେ ସାଙ୍ଗେ ସାଙ୍ଗେ ଯେଉଁ ଘଟଣା ଘଟେ, ଭାବନ୍ତୁ ଆମେ ବ୍ରେକିଂ ନ୍ୟୁଜ୍ ଦେଲେ, ବ୍ରେକିଂ ନ୍ୟୁଜ୍ରେ କ'ଣ ହେଉଛି, ଆଜି କ'ଣ ହବ, ଆଜି ଗୋଟିଏ ସରକାର କେତେ ବଦନାମ ହେଲା, ସୋସିଆଲ ମିଡିଆରେ କେତେ ବଦନାମ ହେଲା, ତାକୁ ନେଇ ଗୋଟିଏ ରାଜନୈତିକ ଦଳ କେବେ ବି କୌଣସି ପ୍ରକାର ରଣନୀତି ପ୍ରସ୍ତୁତ କରେ ନାହିଁ। ଏହି ସମୟରେ ଯେଉଁ ଅଥରିଟିକୁ ନେଇକରି ଚର୍ଚ୍ଚା ହୁଏ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ସବୁ ପ୍ରକାର ଅଥରିଟି ଅଛି, ତ ଆଜି ମଧ୍ୟ ଆଲୋଚନା ହେଉଥିଲା ଯେ ଭାରତରେ ଏମିତି ଅନେକ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେଉଁମାନେ ଅଥରିଟେଟିଭ, ଯେମିତିକି ଆପଣ ଦେବେନ୍ଦ୍ର ଫଡନଭିସଙ୍କର କଥା କୁହନ୍ତୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ହେମନ୍ତ ବିଶ୍ୱ ଶର୍ମାଙ୍କର କଥା କୁହନ୍ତୁ, ଆସାମ ମୁଖ୍ୟମନ୍ତ୍ରୀ, ଏବଂ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର କଥା କୁହାଯାଉ, ଏବଂ ସେଇ କମ୍ପାରିଜନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ହୁଏ। ଏହି ସମୟରେ ପ୍ରଶାସନିକ କ୍ଷେତ୍ର ବା ବ୍ୟୁରୋକ୍ରେସିକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସଂକେତ ଦେବା ପାଇଁ ଚେଷ୍ଟା କଲେ ଯେ ଆପଣଙ୍କୁ ତାଙ୍କ କଥା ମାନିବା ପାଇଁ ପଡ଼ିବ ଏବଂ ଏଇ ଅଥରିଟିକୁ ମୋହନ ଚରଣ ମାଝୀଙ୍କୁ ବୁଝିବା ପାଇଁ ପଡ଼ିବ ଯେ he is powerful, ସେ ହିଁ ଶକ୍ତିଶାଳୀ। ଏହି ପ୍ରକାର ଏକ ସଂକେତ ମଧ୍ୟ ଦେବା ପାଇଁ ଚେଷ୍ଟା କଲେ। ତା ପରବର୍ତ୍ତୀ କିଛି ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ସରକାରୀ ଯୋଜନାର ଲୋକପ୍ରିୟତା। କୁହାଯାଉଛି ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଯୋଜନା କରିଥାଏ ଏବଂ ଯେଉଁ ସବୁ ଲୋକପ୍ରିୟ ଯୋଜନା କରିଥାଏ, ଯେମିତିକି ସୁଭଦ୍ରା ଯୋଜନା, ଆପଣ ଯେକୌଣସି ପ୍ରକାର ପୁଞ୍ଜୀଭୂତ ଅସନ୍ତୋଷ ଥାଉ, କିନ୍ତୁ ମହିଳାମାନେ ଯେତେବେଳେ ଭୋଟ ଦିଅନ୍ତି ସେତେବେଳେ ସେମାନେ ଚିନ୍ତା କରିବେ ଯେ ଆମେ ସୁଭଦ୍ରା ଟଙ୍କା ପାଉଛୁ କି ନାହିଁ ଏବଂ ଆମେ 5000 ଟଙ୍କା କେମିତି ପାଇବୁ, ୟାକୁ ନେଇକରି କେମିତି ପଲିଟିକ୍ସ କରାଯାଏ, ୱେଲଫେୟାର ସ୍କିମ୍କୁ ନେଇକରି କେମିତି ରାଜନୀତି କରାଯାଏ, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲରେ ଜାଣିଛନ୍ତି। ସେଇଥିପାଇଁ ସରକାରୀ ଯୋଜନାର ଲୋକପ୍ରିୟତାକୁ ମୋହନ ଚରଣ ମାଝୀଙ୍କ ସହିତ ମିଶେଇକରି ତାଙ୍କର ଲୋକପ୍ରିୟତାକୁ ବଢ଼େଇବା ପାଇଁ ଏକ ପ୍ରୟାସ କରିଛନ୍ତି। ତାପରେ ସ୍ଥିର ନେତୃତ୍ୱର ପରିଭାଷା। ଭାବନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରୁ ଗୋଟେ ଡିସାଟିସ୍ଫ୍ୟାକ୍ସନ ଦେଖେଇଥାନ୍ତେ ଏବଂ କହିଥାନ୍ତେ ଯେ ମୁଁ ସନ୍ତୁଷ୍ଟ ନାହିଁ, ତାହେଲେ ଗୋଟିଏ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ସ୍ଥିର ନେତୃତ୍ୱର ପରିଭାଷା ଦେବା ପାଇଁ ଗୋଟେ ହେଡ୍ ଅଫ୍ the ଫ୍ୟାମିଲିଙ୍କର ହାତ ଯଦି ପଛରେ ଅଛି ବୋଲି ସଂକେତ ଦିଆଯାଏ, ତାହେଲେ ସେଇ ସ୍ଥାନରେ ଥିବା ଲୋକମାନେ ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସମସ୍ୟା ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ବଡ଼ ସଂକେତ ଯାଇଥାଏ। ଅନ୍ୟପଟେ ନିର୍ବାଚନ ରଣନୀତି କୁହାଯାଏ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ପ୍ରତିଦିନ ନିର୍ବାଚନ ମୋଡରେ ଥାନ୍ତି, ଇଲେକ୍ସନ ମୋଡ ଅନ୍ କୁହାଯାଏ। ତାଙ୍କର ଇଲେକ୍ସନ ମୋଡ ଅନ୍ ଏମିତି ଥାଏ ଯେ ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ ପଛରେ ଷ୍ଟ୍ରାଟେଜି ଥାଏ। ବିଭିନ୍ନ ଦଳକୁ ଭାଙ୍ଗିବା କଥା କୁହାଯାଉ କିମ୍ବା ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସ୍ଥାନକୁ ଆଣିବା କଥା କୁହାଯାଉ, ସବୁବେଳେ ଲଙ୍ଗ ଟର୍ମ ପ୍ରୋସେସ ପାଇଁ ଯେଉଁ କଥା କୁହାଯାଏ ତାହା ରାଜନୈତିକ ରଣନୀତିର ଅଂଶ ବିଶେଷ ଅଟେ। ଆଜିର କୌଣସି ପ୍ରକାର ସମସ୍ୟା, ଆଜିର କୌଣସି ପ୍ରକାର ଘଟଣା ମାସେ ପରେ, 2 ମାସ ପରେ, 3 ମାସ ପରେ, 5 ମାସ ପରେ, ଗୋଟିଏ ବର୍ଷ ପରେ ନିର୍ବାଚନ ସମୟକୁ କେତେ ପ୍ରଭାବ ପକେଇବ ତାହା ରାଜନୈତିକ ଦଳଗୁଡ଼ିକ ଜାଣିଥାନ୍ତି। ସେଇଥିପାଇଁ ନିର୍ବାଚନ ରଣନୀତିର ଅଂଶ ବିଶେଷ ଅନେକ ଗୁଡ଼ିଏ ଘଟଣାକୁ ଯୋଡ଼ିକିରି ଭବିଷ୍ୟତର କେମିତି କାର୍ଯ୍ୟପନ୍ଥା କରାଯାଇପାରିବ ତାକୁ ନେଇ ମଧ୍ୟ କରିଥାନ୍ତି।
ସତରେ ମୋଦିଙ୍କ ପ୍ରଶଂସା ପଛରେ ଏହି ସବୁ କାରଣ ରହିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହି